ନମସ୍କାର, ମୁଁ ମଞ୍ଜୁ ନାୟକ। ଆଜି ଏହି ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ଈଶ୍ଵର ନ୍ୟୁଜ୍ ପୋର୍ଟାଲ ଓ ଈଶ୍ଵର ଦୈନିକ ତରଫରୁ ସମସ୍ତ ବନ୍ଧୁ, ପାଠକ ଓ ଶୁଭେଚ୍ଛୁମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି ଯେ 1996 ମସିହାରେ ଦୈନିକ ଈଶ୍ଵର 8 ପୃଷ୍ଠା ବିଶିଷ୍ଟ ଖବରକାଗଜଟିଏ ହୋଇ ପରିପ୍ରକାଶ ପାଇଥିଲା ଏବଂ ଏହା ପଛରେ ଯାହାର ଦୃଢ଼ ମନୋବଳ, ନିଷ୍ଠା ଏବଂ ପରିଶ୍ରମ ରହିଥିଲା, ସିଏ ହେଲେ ମୋର ଦିବଙ୍ଗତ ସ୍ୱାମୀ ସୁନୀଲ ମହାପାତ୍ର। ଆଜି ଦୈନିକ ଈଶ୍ୱରକୁ 25 ବର୍ଷ ପୁରୁଛି ବନ୍ଧୁ। ଏହି ପାବନ ଦିବସରେ ଆସନ୍ତୁ ଆମେ ମନେ ପକାଇବା ଦୈନିକ ଈଶ୍ୱରର ଏହି ପ୍ରତିକୂଳ ପରିସ୍ଥିତିର ଯାତ୍ରା ଏବଂ ସୁନୀଲ ମହାପାତ୍ରଙ୍କୁ। ଈଶ୍ଵର ଖବରକାଗଜଟି 8 ପୃଷ୍ଠାର କଳେବର ନେଇ ରାଉରକେଲାରେ ନିଜସ୍ୱ ୱେବ୍ ପ୍ରିଣ୍ଟିଂ ପ୍ରେସ୍ରୁ ଆତ୍ମପ୍ରକାଶ କରିଥିଲା। ଏକଦା ସାରା ଓଡ଼ିଶାରେ ଚହଳ ପକାଇଥିବା ଏହି ଦୈନିକଟି ସୁନୀଲ ମହାପାତ୍ରଙ୍କର ନାମ ଓ ଜଗନ୍ନାଥଙ୍କର ଧାମକୁ ମିଶାଇ ପ୍ରକାଶନ ସଂସ୍ଥାର ନାମକରଣ କରାଯାଇଥିଲା ନୀଳାଚଳ। ଆଉ ନୀଳାଚଳ ପବ୍ଲିକେସନର ପ୍ରଥମ ଅର୍ଘ୍ୟ ଏହି ରଥଯାତ୍ରାରେ ହିଁ ଧରାବତରଣ କରିଥିଲା ଦୈନିକ ଈଶ୍ଵର। ଅତ୍ୟନ୍ତ ସ୍ନିଗ୍ଧ ମନୋରମ ଥିଲା ସେଦିନର ସକାଳ।
ଆହେ ନୀଳ ଶୈଳ ପ୍ରବଳ ମତ୍ତ ବରଣ, ମୋର ତ ନଳିନୀ ବନକୁ କର ଦଳନ।
ପୁରୀ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ମଝିରେ ତିନି ରଥରେ ସାଆନ୍ତମାନଙ୍କ ସହ ଦେବୀ ସୁଭଦ୍ରା ଶୋଭା ପାଉଥିଲେ। ମଣିମା ମଣିମା ଡାକରେ ଉଛୁଳି ପଡୁଥିଲା ଧରିତ୍ରୀଠୁ ଆକାଶ। ରାଉରକେଲାରେ ରଥଚକର ଶବ୍ଦକୁ ନକଲ କରି ଘଡ଼ଘଡ଼ ନିନାଦ କରି ଚାଲିଥିଲା ମୋର ଛପା କାରଖାନାର ମେସିନ୍ ସବୁ। ତାର ସେ ନିନାଦରେ ଲୋମମୂଳ ଟାଙ୍କୁରି ଉଠୁଥିଲା ଆମର। ଉପସ୍ଥିତ କର୍ମଚାରୀ, ସାମ୍ବାଦିକଙ୍କଠୁ ଆରମ୍ଭ କରି ଶୁଭେଚ୍ଛୁମାନଙ୍କ ମନରେ ସେଦିନ ଯେଉଁ ଉତ୍କଣ୍ଠା ଓ ଉଦ୍ଦୀପନା ଥିଲା, ତାହା ଅବର୍ଣ୍ଣନୀୟ। ସୁନୀଲ ଆଉ ମୁଁ ଏକମୁହାଁ ହୋଇ ସେଦିନ ଦୌଡ଼ିଥିଲୁ ଈଶ୍ଵର କାଗଜ କେଇ ଖଣ୍ଡ ହାତରେ ଧରି ବଡ଼ଦାଣ୍ଡକୁ। ରଥ ଉପରେ ବିଜେ କାଳିଆ ସାଆନ୍ତ ହାତକୁ ବଢ଼େଇ ଦେଇଥିଲି ଖଣ୍ଡେ ଈଶ୍ଵର, ଆଉ କହିଥିଲି, ତୋତେ ଏଇ ସମର୍ପି ଦେଲି କାଗଜଟି, ମୋ କାମ ସରିଗଲାରେ କାଳିଆ, ଏବେ ତୁ ରଖିଲେ ରଖ, ନ ରଖିଲେ ନାହିଁ। ପରବର୍ତ୍ତୀ ସମୟରେ ସୁନୀଲ ତାଙ୍କର ସମସ୍ତ ସମ୍ପତ୍ତି ସହିତ ନିଜର ସମସ୍ତ ସମୟ ଏଇ ଈଶ୍ଵର କାଗଜଟିକୁ ଦାନ କରିଦେଲେ। ମୁଁ ମୋର ଭବିଷ୍ୟତକୁ ବାଜି ଲଗାଇ ଦେଇଥିଲି ସେଇ କାଳିଆ ଉପରେ ଭରସା ତ କରି। ହରେକୃଷ୍ଣ ମହତାବଙ୍କ ସମେତ ଅନେକ ବଡ଼ ବଡ଼ ନେତା, ମଣିଷ, ଶୁଭେଚ୍ଛୁମାନେ ଏଥିରେ ନ ମାତିବାକୁ ଉପଦେଶ ଦେଇଥିଲେ ମଧ୍ୟ ବିଜୁବାବୁଙ୍କ ଭଳି କିଛି ମାନ୍ୟଗଣ୍ୟ ନେତା ମଧ୍ୟ ଉତ୍ସାହିତ କରିଥିଲେ। ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼ିବାକୁ ଈଶ୍ୱର ମୋ ପାଇଁ ଅସ୍ତ୍ର ପାଲଟିଥିଲା। କିଛି ବର୍ଷ ଅଭିମନ୍ୟୁ ପରି ଭୀଷଣ ଯୁଦ୍ଧ ଲଢ଼ିଲି ସିନା, ଅନ୍ୟ କିଛି ବଡ଼ କାଗଜଙ୍କର ପଛୁଆ ଆକ୍ରମଣରେ ଗୁରୁତର ହୋଇ ମାଟି କାମୁଡ଼ି ପଡ଼ିଲି। ତଥାପି ଚାଲିଛି ତ। ବୋଧହୁଏ କାଳିଆର ଏଇଆ ହିଁ ଇଚ୍ଛା ଥିଲା। ସୁନୀଲ ମହାପାତ୍ରଙ୍କର ନିରବଚ୍ଛିନ୍ନ ସକ୍ରିୟ ସହଯୋଗରେ ଈଶ୍ୱର କାଗଜ ସହିତ ଆଜି ଈଶ୍ୱର ନ୍ୟୁଜ୍ ପୋର୍ଟାଲଟା ବି ସାମାନ୍ୟ ଗତିରେ ଚାଲିଛି। କୋଭିଡ଼ ସମୟରେ ନିଜର କିଡନୀଗତ ରୋଗ ସତ୍ତ୍ୱେ ନିଜେ ସୁନୀଲ ନ୍ୟୁଜ୍ ଅପଡେଟ୍ କରୁଥିଲେ। ସେ ଯେଉଁ ଅଦମ୍ୟ ଉତ୍ସାହ, ତାହା ମଧ୍ୟ ମୁଁ ଏଠାରେ ସମ୍ପୂର୍ଣ୍ଣ ଭାବେ ପରିପ୍ରକାଶ କରିବାକୁ ଅସମର୍ଥ। ତେବେ ଆଜିର ଏହି ଦିନରେ ତାଙ୍କର ଅବର୍ତ୍ତମାନରେ ସୁନୀଲ ମହାପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ସୁନୀଲ ଆଜି ନାହାନ୍ତି, ତାଙ୍କରି ସ୍ମୃତିକୁ ବଞ୍ଚାଇ ରଖିବାକୁ ନିଜେ ବଞ୍ଚିଥିବା ଯାଏଁ ଏଇ ନ୍ୟୁଜ୍ ପୋର୍ଟାଲଟିକୁ ଖବରକାଗଜଟି ସହିତ ଚଳାଇବାକୁ ଶକ୍ତି ସଂଗ୍ରହ କରୁଛି। ବନ୍ଧୁ, ଆଶା କରୁଛି ଆପଣମାନେ ଏ ଦିଗରେ ମୋତେ ସହଯୋଗର ହାତ ବଢ଼ାଇବେ। ସୁନୀଲଙ୍କର ଅମର ଆତ୍ମାର ଶାନ୍ତି କାମନା କରିବା ସହିତ କାଳିଆଙ୍କୁ ଆଜି ପ୍ରାର୍ଥନା କରୁଛି, ସେ ଦେଖିଥିବା ସମସ୍ତ ସ୍ୱପ୍ନ ସତ ନ ହେଉ ପଛେ ଏଇ ଛୋଟିଆ ସ୍ୱପ୍ନଟିକୁ ସାକାର କରିବାରେ ସେ ମୋ ପଛରେ ଛିଡ଼ା ହେଉ। ଆପଣମାନଙ୍କର ସହଯୋଗ ଓ ସଦିଚ୍ଛା କାମନା କରି ରହିଲି। ନମସ୍କାର।